ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆପଣଙ୍କୁ ଜଣାଅଛି କି କଣ୍ଟ୍ରାଚୁଆଲ୍ ଆପଏଣ୍ଟମେଣ୍ଟ ଯେଉଁଟା କି ଠିକା ନିଯୁକ୍ତି ଥିଲା, ସେ ଉଠିଯାଇଛି, ଏବେ ଇନିସିଆଲ୍ ଆପଏଣ୍ଟ ହେଇଯାଇଛି। ଯେଉଁ ଇନିସିଆଲ୍ ଆପଏଣ୍ଟମେଣ୍ଟ ଯେଉଁ ମିଳିବ ଆପଣମାନଙ୍କୁ, ତ ସେଥିରେ ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ ପାଇଁ କେତେ ସାଲେରୀ ରହିବ ନିଶ୍ଚୟ ଭାବରେ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ଏତିକି ଆପଣଙ୍କୁ ରିକ୍ୱେଷ୍ଟ ରହିବ କି ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଆଉ ଲାଇକ୍ ସେୟାର ବି କରିଦେବେ। କାରଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଏଇଥିପାଇଁ ରଖିବେ, ଆପଣଙ୍କର ହେଇଯାଉ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ହେଇଯାଉ କିମ୍ବା ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ ତରଫରୁ କିମ୍ବା OPSC ତରଫରୁ ଯାହା ବି ଅପଡ଼େଟ୍ ଆପଣଙ୍କର ଆସେ ବା ଯାହା ବି ଭ୍ୟାକେନ୍ସି ଆସେ, ପ୍ରଥମେ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିଦେଇଥିବେ। ଚାଲନ୍ତୁ ଜାଣିନେବା। ଆପଣ ଯଦି ଆପ୍ଲାଏ କରିଥିବେ ARI, ଅମିନ କିମ୍ବା ଆପଣଙ୍କ ଫରେଷ୍ଟ ଗାର୍ଡ଼ ହେଇଯାଉ କିମ୍ବା ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ ପାଇଁ, ସେଗୁଡ଼ିକ ସବୁ ଗ୍ରୁପ୍ ସି ପୋଷ୍ଟରେ ଯାଉଛି। ତେବେ ସେଗୁଡ଼ିକର ଏବେ ଆପଣଙ୍କର ଯେଉଁ ବର୍ଦ୍ଧିତ ଦରମା ହେଲା, ତ କେତେ ଆପଣ ପାଇବେ, ନିଶ୍ଚୟ ଗୋଟେ କାଲକୁଲେସନ୍ କରିବା। ଠିକ୍ ଅଛି। ତ ୟା ପୂର୍ବରୁ ତ କଣ୍ଟ୍ରାଚୁଆଲ୍ ଥିଲା, ଆପଣଙ୍କ ସାଲେରୀ ଜଣାଥିଲା କି 8750, 9000 ଭିତରେ ହିଁ ସବୁ ଥିଲା, ଦେଖିଥିବେ। ଠିକ୍ ଅଛି। ତେବେ ଏବେ ଆପଣ କେତେ ମିଳିପାରିବ? ଯେଉଁଗୁଡ଼ିକ ଦେଖନ୍ତୁ, ଗ୍ରେଡ୍ ପେକୁ ଲକ୍ଷ୍ୟରେ 5200ରୁ 20,200 ସବୁଗୁଡ଼ିକ ଗ୍ରୁପ୍ ସି, ଗ୍ରୁପ୍ ଡି ପୋଷ୍ଟ, କିନ୍ତୁ ଗ୍ରେଡ୍ ପେ ହିସାବରେ କିଛି ଆପଣଙ୍କର ସାଲେରୀର ଡିଫରେନ୍ସ ରହିବ। ଯଦି ଆପଣ 1800 ଗ୍ରେଡ୍ ପେରେ କୌଣସି ପୋଷ୍ଟରେ ପାଉଛନ୍ତି, ଚାକିରି ପାଉଛନ୍ତି, ତେବେ ଆପଣଙ୍କୁ ପ୍ରଥମ ବର୍ଷ ମିଳିବ 13,100, ଦ୍ୱିତୀୟ ବର୍ଷ ମିଳିବ 13,700, ତୃତୀୟ ବର୍ଷ ମିଳିବ ଆପଣଙ୍କୁ 14,400, ଚତୁର୍ଥ ବର୍ଷ ମିଳିବ ଆପଣଙ୍କୁ 15,100 ଏବଂ ପଞ୍ଚମ ବର୍ଷ ମିଳିବ ଆପଣଙ୍କୁ 15,900 ଏବଂ ସିକ୍ସଥ ଇୟର୍ ଯେତେବେଳେ ହେଇଯିବ, 6 ବର୍ଷକୁ ଆପଣଙ୍କୁ ମିଳିବ 16,700। ଠିକ୍ ଅଛି। ଇଏ ଥିଲା 1800 ଗ୍ରେଡ଼୍ ପେ ପାଇଁ। ଯଦି 1900 ଗ୍ରେଡ଼୍ ପେ ମୁଁ କହିବି, ତେବେ ଆପଣଙ୍କୁ ମିଳିବ ପ୍ରଥମ ବର୍ଷ 13,300, ଦ୍ୱିତୀୟ ବର୍ଷ 14,000, ତୃତୀୟ ବର୍ଷ 14,700, ଚତୁର୍ଥ ବର୍ଷ 15,400, ପଞ୍ଚମ ବର୍ଷ 16,200 ଏବଂ ଷଷ୍ଠ ବର୍ଷ ଆପଣ ମିଳିବ 17,000 ଟଙ୍କା, ଯଦି ହେଉଛି 1900 ଗ୍ରେଡ଼୍ ପେ ହେଇଥିବ। ସେଇ ଜାଗାରେ ଯଦି 2000 ଗ୍ରେଡ଼୍ ପେ ହେଇଥିବ, ଆପଣଙ୍କୁ ପ୍ରଥମ ବର୍ଷ ମିଳିବ 13,500, ଦ୍ୱିତୀୟ ବର୍ଷ ମିଳିବ 14,200, ତୃତୀୟ ବର୍ଷ ମିଳିବ 14,900, ଚତୁର୍ଥ ବର୍ଷ ମିଳିବ 15,600 ଟଙ୍କା, ଷଷ୍ଠ ଏବଂ ଆପଣଙ୍କୁ ପଞ୍ଚମ ବର୍ଷ ମିଳିବ 16,400 ଟଙ୍କା ଏବଂ ଷଷ୍ଠ ବର୍ଷ ମିଳିବ, ଅର୍ଥାତ୍ ସିକ୍ସଥ ଇୟର୍କୁ ମିଳିବ ଆପଣଙ୍କୁ 17,200 ଟଙ୍କା। ଇଏ ହେଲା 2000 ଗ୍ରେଡ଼୍ ପେ ପାଇଁ। 2200 ଗ୍ରେଡ଼୍ ପାଇଁ ଯଦି କହିବି, ପ୍ରଥମ ବର୍ଷ 13,800, ଦ୍ୱିତୀୟ ବର୍ଷ 14,500, ତୃତୀୟ ବର୍ଷ 15,200, ଚତୁର୍ଥ ବର୍ଷ 16,000, ପଞ୍ଚମ ବର୍ଷ 16,800 ଏବଂ ଷଷ୍ଠ ବର୍ଷ 17,600। ସେଇ ଜାଗାରେ ଯଦି କହିବି 2400 ଗ୍ରେଡ଼୍ ପେ, ତେବେ ସେଇଠି ଆପଣ ପ୍ରଥମ ବର୍ଷ ପାଇବେ 14,200, ଦ୍ୱିତୀୟ ବର୍ଷ ପାଇବେ 14,900, ତୃତୀୟ ବର୍ଷ ପାଇବେ 15,600, ଆଉ ଚତୁର୍ଥ ବର୍ଷ ପାଇବେ ଆପଣ 16,400, ପଞ୍ଚମ ବର୍ଷ ପାଇବେ ଆପଣ 17,200 ଏବଂ ଷଷ୍ଠ ବର୍ଷ ପାଇବେ ଆପଣ 18,100 ଟଙ୍କା। ସେଇ ଜାଗାରେ ଯଦି ଆପଣଙ୍କୁ 2800 ଗ୍ରେଡ଼୍ ପେ ବାଲା ହେଇଥିବ, ତେବେ ପ୍ରଥମ ବର୍ଷ 15,000, ଦ୍ୱିତୀୟ ବର୍ଷ 15,700, ତୃତୀୟ ବର୍ଷ ପାଇବେ 16,500 ଟଙ୍କା ଏବଂ ଚତୁର୍ଥ ବର୍ଷ ପାଇବେ 17,300 ଏବଂ ଆପଣ ପଞ୍ଚମ ବର୍ଷ ପାଇବେ 18,200, ଷଷ୍ଠ ବର୍ଷ ପାଇବେ 19,100। ତ ଇଏ ହେଉଛି ଆପଣଙ୍କ ଗ୍ରେଡ଼୍ ପେ ହିସାବରେ ଆପଣଙ୍କୁ ଯେଉଁ ଆପଣଙ୍କର ଏବେ ନୂଆ ଇନିସିଆଲ୍ ଆପଏଣ୍ଟ ଯେଉଁ ଆସିଗଲା କଣ୍ଟ୍ରାଚୁଆଲକୁ ଉଠେଇକି, ତ ଏମିତି ହିଁ ଆପଣଙ୍କୁ ସାଲେରୀ ମିଳିବ। ତେବେ ଆପଣ ଦେଖିବେ ଆପଣ ଗ୍ରେଡ଼୍ ପେ କେତେ ଅଛି, ତ ସେଇ ହିସାବରେ ଆପଣ ଦରମା। ଯଦି ଆପଏଣ୍ଟମେଣ୍ଟ ପାଇଛନ୍ତି, ତ ସେଇ ହିସାବରେ ଆପଣ ଏବେ ଏଥର ଲାଗୁ ହେଇଯିବ। ଆଉ ଯଦି ନୂଆ ଏବେ ଆପ୍ଲାଏ କରୁଛନ୍ତି, ଯେତେବେଳେ ସାଲେରୀ ପାଇବେ, ଏହି ହିସାବରେ ସାଲେରୀ ପାଇବେ। ତ ଏତିକି ଅପଡ଼େଟ୍ ଆପଣ ସମସ୍ତଙ୍କ ପାଇଁ ଥିଲା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କମେଣ୍ଟ କରିବେ ଆଉ ଲାଇକ୍ ସେୟାର ନିଶ୍ଚୟ କରିଦେବେ। Thank you.